ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମଟର ପଲାଉ ରେସିପି। ୟାକୁ ଓଷା ଉପାସରେ ବହୁତ ଇଜି, ବହୁତ ଫାଷ୍ଟ ବନେଇ ଖାଇପାରିବେ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ତାହେଲେ କି ସାମଗ୍ରୀ ରଖିଛି, ଯେମିତିକି 2ଟା ଗାଜରକୁ ଏଇଠି ମୁଁ ଗ୍ରେଟ୍ କରି ରଖିଛି। ଏଠି 100 ଗ୍ରାମ ବିନ୍ସକୁ ଭଲ ଭାବେ ଧୋଇକି କାଟିକି ରଖିଛି। ଏଠି କିଛି ମଟରକୁ ମୁଁ ରଖିଛି ଆଉ ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ଆଉ ଏଠି 2 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ରଖିଛି। ଆଉ ଏଇଠି କିଛି ଭୃସୁଙ୍ଗ ପତ୍ର ରଖିଛି। ଆପଣଙ୍କୁ ଏଥିରୁ ଯେଉଁ ପରିବା ବି ପସନ୍ଦ ନଥିବ, ତାକୁ କାଟିକି ଆପଣ ଆପଣଙ୍କ ହିସାବରେ ପରିବା ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ କିଛି କାଜୁକୁ ରଖିଛି ଆଉ ଏଇଠି କିଛି ଘିଅକୁ ରଖିଛି। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ ତ ତେଲରେ ବି ବନେଇ ପାରିବେ। ତ ଦେଖନ୍ତୁ, ଏଠି କିଛି ଗୋଟା ମସଲା ରଖିଛି, ଏମିତିକି 2ଟା ତେଜପତ୍ର, କିଛି ଜିରା, 2ଟା ଛୋଟ ଗୁଜୁରାତି, ଏଠି ଗୋଟେ ବଡ଼ ଗୁଜୁରାତି, ଆଉ ଏଇଠି କିଛି ମୁଁ ରଖିଛି ଲବଙ୍ଗ, ଏଠି କିଛି ଗୋଲମରିଚ ଆଉ ଏଠି କିଛି ଡାଲଚିନିକୁ ରଖିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଚାଉଳ ରଖିଛି, ଅରୁଆ ଚାଉଳକୁ। ଆପଣ ଅରୁଆର ଯେକୌଣସି ଚାଉଳ ନେଇପାରିବେ। ତାକୁ ଭଲ ଭାବରେ 2ରୁ 3 ଥର ମୁଁ ଧୋଇ ନେବି। ଏଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ବସାଇଥିଲି, ସେ ଗରମ ହେଇଗଲାଣି। ସେଥିରେ ଏବେ ମୁଁ ଗୁଆ ଘିଅକୁ ନେଇଯାଉଛି। ଘିଅକୁ ଗରମ ହେବା ପାଇଁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ତ ଏଠି ଆମ ଘିଅ ବହୁତ ଭଲ ଭାବେ ଗରମ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ସବୁ ଗୋଟା ମସଲାକୁ ପକାଇ ନେଉଛି। ଆମେ ଯେଉଁ ଗୋଟା ମସଲା ରଖିଥିଲେ, ଆଉ ଗୋଟା ମସଲାର ଫ୍ଲେଭର୍ ଘିଅରେ ମିଶିବା ପାଇଁ, ଜିରାକୁ ଫୁଟିବା ପାଇଁ ଏଠି କିଛି ସମୟ ଛାଡ଼ିଦେବା। ତ ଏଠି ଆମ ଜିରା ବହୁତ ଭଲ ଭାବରେ ଫୁଟିଗଲାଣି। ମୁଁ ସେଥିରେ କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାପରେ ମୁଁ ଯେଉଁ ରଖିଥିଲି ଆମର ଭୃସୁଙ୍ଗ ପତ୍ର, ତାକୁ ବି ପକାଇକି ମିକ୍ସ କରିନେଲି। ତ ଏଇଠି ମୁଁ ଯେଉଁ ଗ୍ରେଟ୍ କରି ରଖିଥିଲି ଅଦା, ତାକୁ ବି ପକାଇ ନେଉଛି। ଅଦାକୁ ପକାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତେଲରେ ଏମିତି ଫ୍ରାଏ କରିନେବେ, ବେଶୀ ଟାଇମ୍ ଫ୍ରାଏ କରିବେନି। ସେଠି ଗୋଟେ ମିନିଟ୍ ହେଇଗଲାଣି। ତାପରେ ମୁଁ ଗ୍ରେଟ୍ କରି ରଖିଥିବା ଗାଜର ଆଉ କାଟିକି ରଖିଥିବା ବିନ୍ସକୁ ଏଇଠି ପକାଇ ନେଉଛି। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ତା ଯେଉଁ କଞ୍ଚା ସ୍ମେଲ୍ଟା ପଳେଇବ ଆଉ ବହୁତ ବଢ଼ିଆ ଲାଗିବ ଆମ ଭାତରେ। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଫ୍ରାଏ ହେବା ପାଇଁ। ସେ 2 ମିନିଟ୍ ହେଇଗଲା, ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତାପରେ ମୁଁ ଯେଉଁ ମଟର ରଖିଥିଲି, ତାକୁ ଏବେ ପକାଇ ନେଉଛି। ସବୁ ମଟରକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି ମୁଁ। ଏବେ ମୁଁ ସେଥିରେ ଦେଢ଼ ଚାମଚ ଲୁଣ ଦେଉଛି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ ଟେଷ୍ଟ ଅନୁସାରେ ଦେବେ। ଏଠି ତାକୁ ଭଲ ଭାବରେ ମିକ୍ସ କରିନେବା ଲୁଣ ପକାଇକି। ଦେଖନ୍ତୁ, ଏବେ ମୁଁ ଚାଉଳକୁ ଧୋଇକି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ବି ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିକି ଏଠି ଗୋଟେ ମିନିଟ୍ ଛାଡ଼ିଦେବା। ତାକୁ ଏଇଠି ଭଲ ଭାବରେ ମିକ୍ସ କରିନେବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଛାଡ଼ିଦେବେ। ଏବେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ତାପରେ ଏଥିରେ ମୁଁ ଏବେ ଯେଉଁ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଏବେ 2 ଗ୍ଲାସ୍ ପାଣି ମୁଁ ନେଲି। ଯେତିକି ଚାଉଳ ନେବେ, ତା'ର ସବୁବେଳେ ଡବଲ୍ ପାଣି ନେବେ। ତ ଏବେ ଭଲ ଭାବରେ ମିକ୍ସ କରିନେବା ସେସବୁକୁ। ତ ଦେଖନ୍ତୁ, ଯେଉଁ କାଜୁ ରଖିଥିଲି ମୁଁ ଏଇଠି ଏବେ ପକାଇ ନେଲି। ଆପଣ ଚାହିଁଲେ ବିନା କାଜୁରେ ବି ବନେଇ ପାରିବେ। ଏଇଠି ଭଲ ଭାବରେ ମିକ୍ସ କରିନେଲି। ତାକୁ ଏବେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବେ। ତ ଏଇ ଦେଖନ୍ତୁ, ଆମର 2ଟା ସିଟି ଆସିସାରିଛି। ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି ଆଉ ପ୍ରେସର୍ କୁକର୍କୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତ ସେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ୱାଓ, ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି, ଯେହେତୁ ଆମର ଗୁଆ ଘିଅରେ ବନିଛି। ଆଉ ଦେଖନ୍ତୁ, ଲୁକ୍ ୱାଇଜ୍ କେତେ ବଢ଼ିଆ ଲାଗୁଛି ଆଉ ଆମର କେତେ ଗୋଟି ଗୋଟି ବନିଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ଗରମା ଗରମ ମଟର ପଲାଉ ପୁରା ରେଡ଼ି ହେଇଯାଇଛି। ତ ଏଇଭଳି ମଟର ପଲାଉ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ତା'ର ମଜା ନିଅନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ବନିଛି।